ମୋର ନାଁ ହେଉଛି
ତୁମ ନାଁ?
ମୋ ନାଁ ହେଉଛି ସୌମ୍ୟରଂଜନ ତ୍ରିପାଠୀ। ମୁଁ ଗଭର୍ଣ୍ଣମେଣ୍ଟ ଅପଗ୍ରେଡ଼େଡ଼ ହାଇସ୍କୁଲ ମଣ୍ଡାସାହିରେ ପଢ଼ୁଛି। ଆଉ ମୋର ଏ ବର୍ଷ ମାଟ୍ରିକ ପରୀକ୍ଷାରେ 550 ମାର୍କ ରହିଛି।
ତମେ ଆଜି ଯେଉଁ ସଫଳତା ପାଇଛ, ଏ ସଫଳତା ଶୀର୍ଷକ ତମେ କାହାକୁ ଦେବ?
ଏ ସଫଳତାର ଶୀର୍ଷ ମୁଁ ମୁଖ୍ୟତଃ ଭଗବାନ ଦେବାକୁ ଚାହୁଁଛି, କାରଣ ଭଗବାନଙ୍କ କୃପାରୁ ହିଁ ଏସବୁ ସମ୍ଭବ ହେଇଛି। ଏବଂ ଏହା ଛଡ଼ା ମୋର ବାବା ମାମା ଏମାନଙ୍କୁ ମଧ୍ୟ ମୁଁ ଶ୍ରେୟ ଦେବାକୁ ଚାହୁଁଛି, କାରଣ ସେମାନେ ମୋତେ ବହୁତ କ୍ଷେତ୍ରରେ ସପୋର୍ଟ କରିଛନ୍ତି। ଆଉ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ମଧ୍ୟ ମୋତେ ବହୁତ ସପୋର୍ଟ କରିଛନ୍ତି, ଆଉ ଯେକୌଣସି ଡାଉଟ୍ ହେଲେ ସେ ମୋର କ୍ଲିୟର କରିଛନ୍ତି। ଏହା ଛଡ଼ା କୋଚିଂର ଟିଚର୍ସ ଆଣ୍ଡ ଟ୍ୟୁସନ୍ ଟିଚର୍ସ ବି ମୋତେ ବହୁତ ସପୋର୍ଟ କରିଛନ୍ତି।
ଫ୍ୟୁଚର ଏମ୍ କ'ଣ ତୁମର ଅଛି?
ଫ୍ୟୁଚରର ଏମ୍ ତ ଅଛି ଗୋଟେ ସାଇଣ୍ଟିଷ୍ଟ ହେବା। ମୁଁ ସମସ୍ତଙ୍କୁ ଏଇଆ ମେସେଜ୍ ଦେବାକୁ ଚାହୁଁଛି ଯେ କେବଳ ହାର୍ଡ଼ୱାର୍କ କରି ପାଠ ପଢ଼ିଲେ ସଫଳତା ମିଳିବ ନାହିଁ। ପ୍ରଥମେ ତା ପାଇଁ ଗୋଟେ ରୁଟିନ୍ କରିବାକୁ ପଡ଼ିବ, ମାନେ ଗୋଟେ ଦିନରେ କେତିକି ପାଠ ପଢ଼ିବ ଆଉ କ'ଣ କ'ଣ ପଢ଼ିବ ସେସବୁ। ଆଉ ଯଦି ମୁଁ ସତ କହିବି, ତାହେଲେ ଯଦି ଗୋଟେ ପିଲା ଦିନକୁ ସବୁ ସବଜେକ୍ଟକୁ ଟିକେ ଟିକେ ପଢ଼ିବ, ତାହେଲେ ଯାଇ ସେ ସଫଳତା ପାଇପାରିବ।
ତମେ କେତେ ଘଣ୍ଟା ପରିଶ୍ରମ କରୁଥିଲ?
ମୁଁ ନର୍ମାଲି ସ୍କୁଲ ଏବଂ କୋଚିଂକୁ ଛାଡ଼ିଦେଲେ 6ରୁ 7 ଘଣ୍ଟା ଖଣ୍ଡ ପରିଶ୍ରମ କରୁଥିଲି, ଆଉ ଏକ୍ଜାମ୍ ବେଳେ 10ରୁ 12 ଘଣ୍ଟା।
ବେଷ୍ଟ ସବଜେକ୍ଟ ତମର କିଏ?
ବିଜୟଲକ୍ଷ୍ମୀ ଶତପଥୀ, ସୌମ୍ୟରଞ୍ଜନର ମା। ପ୍ରଭୁ ଜୟ ଜଗନ୍ନାଥଙ୍କ କୃପା, ମା ଶାରଳାଙ୍କ କୃପାରୁ ସେ ହିଁ ପାଇଛି। ଆଉ ସିଏ ଦିନକୁ ନିହାତି ପ୍ରାୟ 5-7 ଘଣ୍ଟା ପରିଶ୍ରମ କରେ।
ଆଚ୍ଛା, ସିଏ ବର୍ତ୍ତମାନ ଯେଉଁ ପଢ଼ିବେ, କ'ଣ ପଢ଼େଇବେ ତାଙ୍କୁ ଏବେ?
ବର୍ତ୍ତମାନ ସେ +2 କରିବ। ତାପରେ ଭବିଷ୍ୟତ ତାର ଏମ୍ ଅଛି, ସେ ଆଇଟିରେ ରହିବ, ସାଇଣ୍ଟିଷ୍ଟ ହେବାକୁ ଇଚ୍ଛା କରିଛି। ଆଉ
ସଂଗ୍ରାମ କିଶୋର ତ୍ରିପାଠୀ, ସୌମ୍ୟରଞ୍ଜନ ତ୍ରିପାଠୀ ବାପା।
ଆପଣ କିଏ ଭାବିଥିଲେ ଆପଣଙ୍କ ପୁଅ ଏତେ ବଡ଼ ସଫଳତା ପାଇ ଜଗତସିଂହପୁର ଜିଲ୍ଲା ନାଁ ରଖିବ ବୋଲି?
ହଁ, ସଫଳତା ପାଇବାର ଆଶା ଥିଲା, କାରଣ ସେ ଯେତେବେଳେ ସ୍କୁଲ ଆସୁଥିଲା, ପଢ଼ୁଥିଲା ଏବଂ ମୁଁ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲି ଏବଂ ତା'ର ପାଠପଢ଼ା ବିଷୟରେ ସବୁବେଳେ ବୁଝୁଥିଲି ଏବଂ ସେ ଘରକୁ ଗଲା ପରେ ମଧ୍ୟ ତା'ର ପାଠପଢ଼ା ଦେଖୁଥିଲି, ଟେଷ୍ଟ ଦେଖୁଥିଲି, ସେ କେତେ ସମୟ ପଢ଼ୁଛି ତାକୁ ଅନୁଧ୍ୟାନ କରୁଥିଲି ଏବଂ ତା'ର ମଧ୍ୟ କୌଣସି ଡାଉଟ୍ ରହିଲେ ତାକୁ ମଧ୍ୟ କ୍ଲିୟର କରିବାକୁ ଚେଷ୍ଟା କରୁଥିଲି। ଏମିତିକି କୌଣସି ବିଷୟ ଯଦି ସେ ବୁଝିପାରୁନଥିଲା, ତାକୁ ମଧ୍ୟ ବୁଝାଇବା ପାଇଁ ଚେଷ୍ଟା କରିଥିଲି, ଯାହାଫଳରେ କି ସେଥିପାଇଁ ମୋର ଆଶା ରହିଥିଲା ଯେ କି ଦିନେ ନା ଦିନେ ଜଗତସିଂହପୁର ଜିଲ୍ଲାରେ ନାଁ ରଖିବ ଏବଂ ଟପର ହେଇକରି ବାହାରିବ।
ଆଚ୍ଛା, ଜଗତସିଂହପୁର ତ ଏତେ ହାଇସ୍କୁଲ ଅଛି, ଆପଣ ମଣ୍ଡାସାହିରେ କାହିଁ ପଢ଼େଇଲେ?
ମଣ୍ଡାସାହି ଆମ ଘରର ଅତି ନିକଟତର, ତେଣୁ ମୁଁ ଚାହେଁ ମୋ ପିଲାଟି ମୋ ପାଖରେ ରହୁ ଏବଂ ଦୂରକୁ ଛାଡ଼ିବା ପାଇଁ ମୁଁ ଚାହେଁନି। ତେଣୁ ନିଜ ପାଖରେ ରଖି, ନିଜ ପିଲାକୁ ନିଜ ପାଖରେ ରଖି ପଢ଼ାଇବାର ସୁଯୋଗ ଏବଂ ସେ ଯେଉଁ ଚେଷ୍ଟା ସେ ଅନ୍ୟଠାରେ ମିଳିବ ନାହିଁ। ତେଣୁ ବାହାରକୁ ଛାଡ଼ିଦେଲେ ପିଲା ଯେ କ'ଣ କରିବ କ'ଣ ନାହିଁ, ସେଇଟା ମୋ ନଜରରେ ଆସିବନି। ତେଣୁ ମୋ ନଜରରେ ରଖିବା ପାଇଁ ମୁଁ ଏ ପାଖରେ ଏଇ ମଣ୍ଡାସାହି ସ୍କୁଲରେ ବିଦ୍ୟାଳୟରେ ପଢ଼ାଉଥିଲି।
ଆଚ୍ଛା, ଆପଣ ଜଣେ ଗାର୍ଡ଼ିଆନ୍ ହିସାବରେ ଏବେ ଯେଉଁ ନୂଆ ପିଲା ପଢ଼ୁଛନ୍ତି, ସେ ନୂଆ ପିଲା ଆପଣ କ'ଣ ମେସେଜ ଦେବେ? ନିଜ ପୁଅ ଭାବି କ'ଣ ମେସେଜ ଦେବେ ସେ ପିଲାମାନଙ୍କୁ?
ସେମାନଙ୍କୁ ମେସେଜ ଏହା ଦେବି ଯେ ସେମାନଙ୍କର ଗାର୍ଡ଼ିଆନ୍ ପିଲା ଉପରେ ପ୍ରତ୍ୟେକ 24 ଘଣ୍ଟା କାଳ ନଜର ରଖିବା ଦରକାର। ପିଲା ଯୁଆଡ଼େ ଯାଉନା କାହିଁକି, କିନ୍ତୁ ଯଦି ପିଲାର ଚାଲିଚଳନ, ଯିବା ଆସିବା, ପ୍ରତିଟି ବ୍ୟବସ୍ଥା ଗାର୍ଡ଼ିଆନ୍ ତା'ର ନିଜର ଲକ୍ଷ୍ୟରେ ରଖିବ, ତାହେଲେ ପିଲା ନିଶ୍ଚୟ ଆଗକୁ ଗତି କରିପାରିବ।
ଉର୍ମିଳା ବେହେରା, ଗଭର୍ଣ୍ଣମେଣ୍ଟ ମଣ୍ଡାସାହି ସ୍କୁଲର ଟିଚର୍ ଅଛି।
ଆଚ୍ଛା, ଏ ଯେଉଁ ଆପଣ ପିଲା ସଫଳତା ପାଇଛି, ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ପ୍ରଥମ ତ କହିବି, ବାପା ମା ଠାରୁ ପ୍ରଥମ ଲୋକ ଯିଏ ଖୁସି ହେଇଥାଏ ସେ ଶିକ୍ଷକ। ତେଣୁ ମୁଁ ଶିକ୍ଷକ ହିସାବରେ ଏବଂ ତାର କ୍ଲାସ୍ ଟିଚର୍ ହିସାବରେ ମୁଁ ବହୁତ ଖୁସି ଅଛି ପିଲା ପାଇବ ବୋଲି ଏବଂ ପାଇବ। ମୁଁ ଜାଣିଥିଲି ସ୍ଥିର ମାଇଣ୍ଡର ପିଲା ଥିଲା ଏବଂ ଭଲ ପଢ଼େ, ଯାହା ବି କହିବ ସେ କଥା ମାନେ। ଯେତିକି ପାଠ ଦିଆଯାଇଥିବ ଘରେ ତାଠୁ ଏକ୍ସଟ୍ରା କରିକି ଆଣିଥିବ ପଛେ, କେବେ କମେଇ ନଥାଏ। ତେଣୁ ବହୁତ ଆଶା ଥିଲା, ସେ ପାଇଛି ବି, ବହୁତ ଖୁସି ଲାଗୁଛି।
ଆଚ୍ଛା, ଏ ଗୋଟିଏ ପିଲା କାହିଁକି, ଆଉ ତ ପିଲା ହେଇପାରିଥାନ୍ତେ, ଆପଣ ପୁଣି ଅନୁଭବ କରିଥିବେ ଅଲଗା ପିଲା ହେଇଥାନ୍ତେ।
ଅଲଗା ପିଲା ଅଛନ୍ତି।
ସ୍ପେଶାଲି ଏଇ ପିଲାଟି କାହିଁକି?
ଅନ୍ୟ ପିଲାମାନେ କଥା ଶୁଣନ୍ତିନି, ଯେତିକି ବି କହିଥିବ ତାଠୁ କମ୍ କରିଥିବେ, କିନ୍ତୁ ଅଧିକା କରିବେନି। କିନ୍ତୁ ଇଏ ଅଧିକା ଆଣିକି ଆହୁରି ପଛେ ଡାଉଟ୍ ଆଣିକି ଆମକୁ ଦେଇଥିବ।
ପାଠପଢ଼ା ଯାହା ଦେବେ ସବୁ?
ସବୁ କରେ।
ସବୁ କରେ ସବୁ।
ଆ ସହିତ ବି ଘରୁ ବି ଫୋନ୍ରେ ପଚାରିକିରି ନୋଟ୍ ଫୋଟ୍ ମାଗେ, ଅବଜେକ୍ଟିଭ୍ କୋଶ୍ଚିନ୍ ସବୁ ମାଗେ, ତାକୁ ନେଇକି ପଢ଼େ।
ଲକ୍ଷ୍ମୀ ମହାନ୍ତି, ମୁଁ ଏଇ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ପିଲା ଆମ ପାଖରେ ଦୀର୍ଘ 4-5 ବର୍ଷ ଧରି ପାଠ ପଢ଼ି ଆସିଛି। ଆଉ ଏ ପିଲା ପାଇଁ ଆମେ, ମୋ ମନ ଭିତରେ ମୁଁ କହୁଛି, ଏ ପିଲା ପାଇଁ ବହୁତ ଆଶା ଥିଲା, କାରଣ ଯେଉଁ କମ୍ପିଟିସନ୍ ହୁଏ, ଯେଉଁ ପ୍ରୋଗ୍ରାମ୍ ହୁଏ, ମୁଁ ହିଁ ତାକୁ ପଠାଏ ଆଉ ସବୁ ଟିଚର୍ମାନଙ୍କୁ କହି ଏଇ ପିଲାଟିକୁ ପଠାନ୍ତୁ, ଇଏ ନିଶ୍ଚିନ୍ତ ସଫଳତା ଆଣିବ। କିନ୍ତୁ ସେ ଯେଉଁଠିକି ଯାଇଛି ସେଠି ସଫଳତା ଆଣିଛି। ସେ NMMS ପାଇଛି ଆଉ NRTS ବି ପାଇଛି, ସବୁ କ୍ଷେତ୍ରରେ ସେ ସଫଳତା ଆଣିଛି। ତାପରେ ଚଳିତ ବର୍ଷ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଲା, ମୋ ମନ ମଧ୍ୟରେ ମୁଁ ଆଶା ରଖିଥିଲି ଯେ ଏ ପିଲାଟି ଆସିପାରେ। ତଥାପି ଠାକୁରଙ୍କୁ ବି ବହୁତ ଡାକିଥିଲୁ ଯେ ଏ ପିଲା କେମିତି ଆମ ନାଁ ରଖୁ।
ଠାକୁର ଆମ ନାଁ ରଖିଛନ୍ତି। ଆଉ ଆମର ଆଶା ଥିଲା ଯେ ଏ ପିଲାଟି ନିଶ୍ଚିନ୍ତ ଆମ ବିଦ୍ୟାଳୟ ପାଇଁ ଗୌରବ ଅର୍ଜନ କରିବ କି ଆମ ପାଇଁ କୃତିତ୍ୱ ଅର୍ଜନ କରିବ ଆମ ପାଇଁ।
ଟିଚର ମାନେ କ୍ଲାସ୍ କରୁଥିଲେ, ଆପଣ ତାର କ'ଣ ଆକ୍ଟିଭିଟି ଦେଖି ମାନେ ଲକ୍ଷ୍ୟ କରୁଥିବେ ଯେ ପିଲାଟି ହେଇପାରିବେନି?
ଏଇ ପିଲାଟି ଏଇ କ୍ଲାସ୍ରେ ପଢ଼େ ଆଉ ସେଇ କଡ଼ରେ ବସେ, ଆଉ ସିଏ ସବୁ ତା ବ୍ୟବହାର ବହୁତ ଧୀର, ନମ୍ର, ଶାନ୍ତ। ସେ ତା ପାଖରୁ ଆମେ କେବେ ପାଟି ଟିକେ ବି ଶୁଣିନୁ। ଆଉ ତାର ସବୁ କ୍ଷେତ୍ରରେ ତା କ୍ଲାସ୍ରେ ସେ ବସିଥିବ, ଚୁପଚାପ ବସିଥିବ, ଯାହା ପାଠ ତା ନ ଆସିବ ଯେଉଁ ଟିଚରମାନଙ୍କୁ ସିଏ ବି ତାର ପର୍ସନାଲ୍ କଣ୍ଟାକ୍ଟ କରି ପଚାରେ, ଫୋନ୍ରେ ପଚାରେ। ତାପରେ ବର୍ଷ ଆରମ୍ଭରୁ ବି ସିଏ ଟିଚରମାନଙ୍କ ସହିତ କଣ୍ଟାକ୍ଟ ରଖିଛି।
ଶ୍ରୀ ବାନାମ୍ବର ଦାସ, ମୁଁ ଏହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଥିଲି। ମୁଁ ପ୍ରଧାନ ଶିକ୍ଷକ ସମୟରେ ସୌମ୍ୟ ଆଡ଼ମିସନ୍ କରିଥିଲା। ତେଣୁ ଆମେ ତା'ର ପ୍ରଥମରୁ ଲକ୍ଷ୍ୟ କରିଛୁ, ସେ ଖୁବ୍ ଧୀର, ସ୍ଥିର, ନମ୍ର। ବିଭିନ୍ନ ପ୍ରକାର ଆମର କଲଚରାଲ୍ ଆକ୍ଟିଭିଟିଜ୍ ହେଉ, ବିଭିନ୍ନ ପ୍ରକାର କମ୍ପିଟିସନରେ ଭାଗ ନେବା ପାଇଁ ତା ମନରେ ଆଗ୍ରହ ଥାଏ। ପାଠପଢ଼ା ସହିତ ସେ ଅନ୍ୟାନ୍ୟ କାର୍ଯ୍ୟକଳାପରେ ମଧ୍ୟ ସକ୍ରିୟ ଏବଂ ସେ ଖୁବ୍ ତା'ର ଅଧ୍ୟବସାୟ ଆମେ ପ୍ରଥମରୁ ପରିଲକ୍ଷିତ କରିଥିଲୁ, ଯାହାଫଳରେ କି ସେ ଆଜି ସଫଳତା ପାଇଛି। ତେଣୁ ଆମେ ବିଶେଷ ଭାବରେ ସମସ୍ତେ ଖୁସି। ତେଣୁ ଏ ସଫଳତା ପଛରେ ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାକୁ ମଧ୍ୟ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି। ତା ମନ ଭିତରେ ଯେତେବେଳେ ଯେଉଁ ପ୍ରଶ୍ନ ଆସେ, ସେ ଶିକ୍ଷକମାନଙ୍କ ଠାରୁ ପଚାରି ତା'ର ଡାଉଟ୍ କ୍ଲିୟର୍ କରେ। ଏବଂ ଆମର ଏଇ ଯେଉଁ ସରକାରୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି। ତା'ର ନିଜର ଅଧ୍ୟବସାୟ, ତା'ର ନିଜର ନିଷ୍ଠା, ତା'ର ପ୍ରଚେଷ୍ଟା ଦ୍ୱାରା ସେ ଆଜି ଏ ସଫଳତା ପାଇଛି। ତେଣୁ ଆମେ ସମସ୍ତେ ଆଜି ଅତ୍ୟନ୍ତ ଖୁସି ଏବଂ ଗର୍ବିତ ଅନୁଭବ କରୁଛୁ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ମଧ୍ୟ ଆମରି ବିଦ୍ୟାଳୟର ଆହୁରି ଛାତ୍ରମାନେ ସବୁ ବାହାରିବେ ଏବଂ ଆମ ବିଦ୍ୟାଳୟ ପାଇଁ କୃତିତ୍ୱ ଆଣିବେ। ଧନ୍ୟବାଦ।